ଆଜି ମୁଇଁ ଗୋଟେ ନୂଆ ରେସିପି ବନାବାକେ ଯାଉଛେଁ, ଯେନ୍ଟାକି ମୁଇଁ 4-5 ପଢ଼ଲା ବେଲେ ଖାଇଥିଲି। ତାପରେ ସେତେ ବର୍ଷ ପରେ ନା ମତେ ଏଇ ଜିନିଷ୍ ଦେଖବାକେ ମିଲୁଥିଲା, ନା ହିଁ ମୁଇଁ ଆଉ ଖାଇଥିଲି। ତ ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ରାନ୍ଧୁଛେଁ ଏଇ ଜିନିଷଟା। କେନ୍ତା ଲାଗ୍ବା କାଣା ତ ମୁଇଁ ନି ଜାନିପାରି। ଯଦି ଆପଣମାନଙ୍କୁ ମୋର୍ ରେସିପିଟା ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଇ ଜିନିଷଟା ଦେଖୁନ୍, ଯେତେବେଲେ ଆମେ ଦୁଇ ହାତେ ଏକଦମ୍ ଦାବିକିରି ଧର୍ମା ତ ଫାଟିଯିବା ଆଉ ଭିତରୁ ଗୋଟେ ପୁର୍ ଟାଇପ୍ର ବାହାରସି। ଏଇଟା କେନ୍ଥିରେ ଧଲା ପୁର୍ ତ କେନ୍ଥିରେ କଲା ପୁର୍ ବାହାରସି। ଆଉ ଇ ଭିତରର୍ ପୁର୍ ବି ନା ବହୁତ ଟେଷ୍ଟ। ଖାଲି ଭିତରର୍ ପୁର୍ ବି ଆପଣମାନେ ରାନ୍ଧି ପାରବେ ଆଉ ଚୁପା ସହିତ ବି ରାନ୍ଧି ପାରବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଯାଇଥିଲି ମୋର୍ ମା ଘର। ମୋର୍ ମା ଘରୁ ଆସିଲା ପରେ ଆମର୍ ଘରେ ଗୋଟେ ବହୁତ ହିଁ ବଢ଼ିଆ ଜିନିଷଟେ ଥିଲା। ଆଉ ଇ ଜିନିଷଟା ନା ମୁଇଁ ଛୁଆ ବେଲେ ଦେଖିଥିଲି ଆଉ ଛୁଆ ବେଲେ ଖାଇଥିଲି ବି। ଲଗଭଗ ମୁଇଁ ସେତେବେଲେ 4-5 ପଢ଼ୁଥିଲି, ସେ ଟାଇମ୍ରେ ଖାଇଥିଲି ଆଉ ସେ ଟାଇମ୍ରେ ବି ଦେଖିଥିଲି। କିନ୍ତୁ ସେଦିନୁ ମୁଇଁ ଏଇ ଜିନିଷ୍କେ ମନେ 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 ଖୋଜୁଥିଲି। କିନ୍ତୁ ଆଜି ମୁଇଁ ଯେତେବେଲେ ଘରକେ ଆସିଲି ତ ଦେଖିଲି ମୋର୍ ଲାଗି ବହୁତ ବଢ଼ିଆ ଜିନିଷଟେ ଅଛେ। ମୁଇଁ ଯେନ୍ ବବାନୁ ଗୁରସ୍ ରଖ୍ସି, ସେ ବବା ଆନିକିରି ଆଜି ଆମର୍ ଘରେ ଦେଇଥିଲେ। ମୋର୍ ଝିଅ ରଖିଥିଲା ସେଟା। ମୁଇଁ ଆମର୍ ଗାଁରୁ ଆଜି ଆସିଲି। ଆଉ ଦେଖୁନ୍ ଏଇଟା, ଏଇ ଜିନିଷଟା ଆପଣମାନେ ତ ଏଇଟା ଜାନୁଥିବେ। ଆଉ ଏଇଟା କହେସନ୍ ପୁଟୁ ଛତି କହେସନ୍ ଆଉ ରୁଗଡ଼ା ବି କହେସନ୍। ଆଉ ଇଟା ହଉଛେ ଜଙ୍ଗଲର ଗୋଟେ ବହୁତ ହି ଟେଷ୍ଟ ଜିନିଷ୍। ଜଙ୍ଗଲେ ବି ଏତେ ସୁନ୍ଦର ଜିନିଷ୍ ଥିସି, ଏତେ ଟେଷ୍ଟ ଥିସି। ଆଉ ଯେନ୍ମାନେ ନନଭେଜ୍ ନି ଖାନ୍, ମାଂସ ନି ଖାନ୍, ସେମାନଙ୍କର ଲାଗି ତ ଏଇଟା ବହୁତ ହି ବଢ଼ିଆ ଜିନିଷଟେ। ଆପଣମାନେ ମଟନ୍କେ ଥୁଇଦେବେ ଅଲଗା, କିନ୍ତୁ ଇ ଜିନିଷ୍କେ ଖାଇବେ, ଏଥିରେ ବହୁତ ପ୍ରୋଟିନ୍ ବି ଭରପୁର ମାତ୍ରାରେ ଥିସି। ତ ଆଜି ମୁଇଁ ଆପଣମାନଙ୍କୁ ଇ ରେସିପିଟା ବନେଇକିରି ଦେଖାମି। ଏଇଟା ତ ମୁଇଁ ଫାର୍ଷ୍ଟ ଟାଇମ୍ ବନାମି ଆଉ ହେତେ ଛୁଆ ଦିନ ପରେ ବି ଖାଇମି ମୁଇଁ। କିନ୍ତୁ କେନ୍ତା ବନବା କାଣା ତ ମୁଇଁ କହି ନି ପାରେ। ମୁଇଁ ଭାବୁଛେଁ ଯେନ୍ତା ହିସାବେ ମୁଇଁ ବନାମି ବହୁତ ହି ଟେଷ୍ଟ ଲାଗ୍ବା, କାରଣ ଇ ଜିନିଷ୍କେ ଦେଖିଦେଲାକେ ହିଁ ମତେ ଗୋଟେ ବହୁତ ଭଲ୍ ଲାଗୁଛେ। ଆଉ ଜଙ୍ଗଲର ଇଟା ରେଙ୍ଗାଲ ଗଛ ବୋଲସନ୍। ରେଙ୍ଗାଲ ଗଛ ତଲେ ମାଟି ଭିତରୁ ଇଟା ପୁରା ଉପରକେ ଉଠିକିରି ଆସି ଆଉ ସେନୁ ଇଟା ଆନସନ୍। Thank you ମୋର୍ ଗୁରସ୍ ବବାକେ, ଯେନ୍ ବବାକେ ଆନିକିରି ମତେ ଇ ଜିନିଷଟା ଦେଇଥିଲେ। ସେ ବବା ତ ଜାନନି ୟୁଟ୍ୟୁବ୍ କାଣା ଜାନନି, ସେ ଭିଡ଼ିଓ କାଣା ଦେଖନି, କିନ୍ତୁ ଫିର୍ ବି ମୁଇଁ ବବାକେ thanks କହୁଛେଁ। ମୋର୍ ଆଶା ଆଉ ମୋର୍ ବିଶ୍ୱାସ ଆପଣମାନଙ୍କୁ ମୋର୍ ଇ ରେସିପିଟା ବହୁତ ବହୁତ ହିଁ ଭଲ୍ ଲାଗ୍ବା। ତ ଠିକ୍ ଅଛେ, ଆସୁନ୍ ଯିମା ଇ ରେସିପି ବନାବାର୍ ଲାଗି।
ପୁଟୁକେ ନେଲି ମୁଇଁ, ଇଟା ନେଇଛେ ମୁଇଁ ଲଗଭଗ ଅଧା କିଲୋ ହେବା। ତାପରେ ମୁଇଁ ଗଲି ଆଉ ସିଲ୍ରେ ଏଟାକେ ରେତି ରେତି ଧୋଇ ଦଉଛେ। ସିଲ୍ ଟିକେ ବଡ଼ଟା ହେଇଥିଲେ ଆହୁରି ଭଲ୍ ହେଇଥିତା। ଆମର୍ ସିଲ୍ ଟିକେ ଛୋଟଟା, ତ ସେଥିଲାଗି କମ୍ କମ୍ ଧୋଇବାକେ ମତେ ପଡ଼ୁଛେ। ଆଉ ଇ ପୁଟୁକେ ନା ଧୋଇବାର୍ ଲାଗି ଟିକେ ବହୁତ ପରିଶ୍ରମ ଲାଗ୍ସି, କାରଣ ଇଟା ମାଟ୍ ତଲେ ଥିସି ଆଉ ମାଟି ଅଂଶ ଜବ୍ ତକ୍ ନି ଯିବା ଆମେ ତବ୍ ତକ୍ ଧୋଇମା ଇତାକେ। ଆଉ ଟିକେ ବି ଯଦି ମାଟି ଅଂଶ ରହିଯିବା ତ ଏଥିର୍ ଫ୍ଲେଭର୍ ଅଲଗା ଆସିଯାଏସି। ମୁଇଁ ସବୁକେ ଭଲସେ ସଫା କରି ଧୋଇଦେଲି ଆଉ ତାକେ ଗୋଟେ ଜାଗାରେ ରଖିଦେଲି। ଆମର୍ ଆଡ଼େ ତ ଆମେ ଇତାକେ ପୁଟୁ ବୋଲସୁଁ ଆଉ କେନ୍ ଆଡ଼େ ରୁଗଡ଼ା ବୋଲସନ୍। ଆପଣମାନେ ମତେ କମେଣ୍ଟରେ ବତାବେ ଆପଣମାନେ ଏଟାକେ କାଣା ବୋଲିକିରି କହେସନ୍ ଯେ। ଏଟାକେ ଦୁଇ ଦୁଇ ପିସ୍ କରି ମୁଇଁ ଏବେ କାଟିଦେଲି। ଆଉ ପୁଟୁଟା କାଣା ନା କେନ୍ଥିରେ କଲା ପୁର୍ ଥିସି ତ କେନ୍ଥିରେ ଧଲା ପୁର୍ ଥିସି। ଯେନ୍ଟା କଲା ପୁର୍ ଥିବା ଆପଣମାନେ ନି ଡରବେ କି ନି ଫିକିଦେବେ ଯେ ଏଇଟା କୁହିଗଲାଟା ବୋଲିକରି। ଯେନ୍ଟା ପୁରୁଣା ଥିସି ସେଥିରେ କଲା ପୁର୍ ଥିସି ଆଉ ଯେନ୍ଟା ନୂଆ ହେଇଥିସି ସେଥିରେ ଧଲା ପୁର୍ ଥିସି। କଡ଼େଇରେ ଗୋଟେ ଚାମଚ ମୁଇଁ ତେଲ ନେଇଗଲି, ତ ସେଥିରେ ଯେନ୍ ପୁଟୁ କାଟିଥିଲି ପୁଟୁକେ ପକେଇଦେଲି। ତେଲ ଗରମ ହେଇଗଲା ପରେ ଟିକେ ଭାଜିଦେମା, ଗୋଟେ ମିନିଟ୍ ନ ଭାଜମା। କାଣା ନା ଏଥିରେ ଯେନ୍ ମାଟିର ସ୍ମେଲ୍ ରହିଯାଇଥିସି, ତ ସେଟା ଆମେ ଗୋଟେ ମିନିଟ୍ ଭାଜିଲେ ମାଟିର ସ୍ମେଲ୍ ପଲେଇଯିବା। ଆଉ ଯଦି ଆମେ ଡାଇରେକ୍ଟ ଇତାକେ ତରକାରୀ ବନେଇଦେମା ନା, ମାଟିର ସ୍ମେଲ୍ଟା ଆମର ତରକାରୀରେ ରହିଯିବା ଆଉ ତରକାରୀର ଟେଷ୍ଟକେ ଖରାପ କରିଦେବା। ପୁଟୁଟା ମାଟି ତଲେ ହେସି କିନି, ତ ସେଥିଲାଗି ବହୁତ ପରିଶ୍ରମ କରିକି ଧୋଇବାକେ ହେସି ଆଉ ଗୋଟେ ମିନିଟ୍ ଆମେ ଇତାକେ ଭାଜବାକେ ହେସି। ବେଶୀ ନି ଭାଜୁ, ବେଶୀ ଟାଇମ୍ ଭାଜିଦେଲେ ପୁଟୁର ଚୋପାଟା ଆହୁରି ଟାଇଟ୍ ହେଇଯିବା। ପୁଟୁଟା କାଣା ନା ମାଟି ତଲେ ହେସି କିନି, ତ ସେଥିଲାଗି ମାଟିର ସ୍ମେଲ୍ ରହିଯାଏସି। ବହୁତ ପରିଶ୍ରମ କରିକିରି ଧୋଇବାକେ ପଡ଼୍ସି ଆଉ ଗୋଟେ ମିନିଟ୍ ଏନ୍ତା ଭାଜିଦେଲେ ତାର୍ ମାଟିର ସ୍ମେଲ୍ ପଲେଇ ଯାଏସି। ପୁଟୁଟା ବର୍ଷା ଦିନେ ହିଁ ହେସି ରେଙ୍ଗାଲ ଗଛ ତଲେ। ଆଉ ଏବେ ଲଗଭଗ ମୋର୍ ଗୋଟେ ମିନିଟ୍ ହେଇଗଲାନ। ଏବେ ପୁଟୁକେ ଆମେ ବାହାର କରିଦେମା। ପୁଟୁକେ ବାହାର କରିଦେମା ଗୋଟେ ପ୍ଲେଟ୍ରେ। ଆଉ ସେଇ କଡ଼େଇରେ ନ 6 ଚାମଚ ତେଲ ନେଇଗଲି ମୁଇଁ। ତେଲ ଗରମ ହେଲା ପରେ ଅଧା ଚାମଚ ଜିରା, ଗୋଟେ ତେଜପତର ହାତେ କୁଟକୁଟି କରିଦେଇଛେ, ଆଉ 4-5ଟା ଲବଙ୍ଗ, 2ଟା ଶୁଖା ମିର୍ଚା ଆଉ 5ଟା ବଡ଼ ବଡ଼ ପିଆଜ କାଟି ଦେଇଛେ। ପିଆଜ ଚୁନ ଚୁନ କରି କାଟିଛେ। ଯଦି ଆପଣମାନେ ପିଆଜ ଏକଦମ ଚୁନ ଚୁନ କରି କାଟି ନି ପାରବେ, ତ ଯେନ୍ ଆମର କାକୁଡ଼ି କୁରା ଥିସି କିନି, କାକୁଡ଼ି କୁରାରେ ବି ପିଆଜକେ ଯଦି କୁରି ଦେବେ ତ ବହୁତ ହେବା, ବହୁତ ଭଲ୍ ହେବା। ମାନେ ଯେତ୍କି ଛୋଟ କାଟମା ଆମେ ପିଆଜ, ସେତ୍କି ହିଁ ଭଲ୍ ହେବା। ଆଉ ପିଆଜକେ ତବ ତକ୍ ଆମେ ଭାଜମା ଜବ ତକ୍ ତାର କଲର୍ ଚେଞ୍ଜ ନି ହେଇଛେ। ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାନ। ଏବେ ମୁଇଁ ଏଥିରେ ପକାମି ପୁଟୁ।
ପୁଟୁକେ ଆମେ ଭାଜ୍ମା ପୁଟୁରୁ ପାନି ଶୁଖବାର୍ ତକ୍। ପୁଟୁରେ ପାନି ବାହାରସି ନା, ସେ ପାନିଟା ପୁରା ଶୁଖିଯିବାର୍ ତକ୍ ଆମେ ଢକନ୍ ଢାପି ଢାପି କରି ଭାଜ୍ମା। ଢକନ୍ ଢାପିଦେମା ଆଉ ମିନିଟେ 2 ମିନିଟ୍ ପରେ ଢକନ୍ ଖୋଲିଦେମା ଆଉ ଫେର୍ ଟିକେ ତାକେ ଘାଣ୍ଟି ଦେମା ଆଉ ଫେର୍ ଢକନ୍ ଢାପିଦେମା। ଇ ପ୍ରୋସେସ୍ରେ ମୁଇଁ ପୁଟୁକେ ମୋର୍ ଭାଜ୍ଲି। ଆମେ ଯେତେବେଲେ ଛତୁକେ ପିଆଜ ସାଙ୍ଗେ ଭାଜ୍ମା, ତ ସେ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ସବୁବେଲେ ଲୋ ହିଁ ଥିବା। ଇ କଥାଟା ମୁଇଁ କହେବାକେ ଭୁଲି ଯାଇଥିଲି, ଇ କଥାଟା ଧ୍ୟାନ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍ ସବୁବେଲେ ଲୋ ହିଁ ରଖ୍ବେ। ସିଆଡ଼େ ମୁଇଁ ବସେଇ ଦେଇଛେଁ ମୋର୍ ପୁଟୁ ଆଉ ଏବେ ମସଲା ରେଡ଼ି କର୍ମା। ମସଲା ଲାଗି ମୁଇଁ ନେଇଛେଁ 10-15ଟା ଲେସୁନ୍, 3ଟା କଞ୍ଚା ମିର୍ଚା ଆଉ 1 ଇଞ୍ଚ ଅଦା ଛୋଟ ଛୋଟ କରି କାଟି ଦେଇଛେଁ, 6ଟା ଲବଙ୍ଗ ଆଉ 1 ଇଞ୍ଚ ଡାଲଚିନି ନେଇଗଲି ମୁଇଁ, ଆଉ କଞ୍ଚା ଟମାଟୋ 2ଟା, ଛୋଟ ଛୋଟ ଟମାଟୋ ବୋଲି ଏଇଟା ମୁଇଁ 2ଟା ନେଲି। ଯଦି ବଡ଼ ଟମାଟୋ ହେବା ଆପଣମାନେ ଗୋଟେ ନେବେ। ସବୁକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଏବେ ଦେଖୁନ୍, ମୋର୍ ପୁଟୁର କଲର୍ ଚେଞ୍ଜ ହେଲାନ ଆଉ ପାନି ବି ପୁରା ଶୁଖିଗଲାନ। ଏବେ ମୁଇଁ ଯେନ୍ ମସଲା ବାଟିଥିଲି, ସେ ମସଲା ଆମେ ଏବେ ଏଥିରେ ପକାମା। ଗ୍ରାଇଣ୍ଡର ଡବାରେ ଟିକେ ପାନି ଦେଇକରି ଧୋଇଦେମା ଆଉ ସେ ପାନିକେ ଫେର୍ ଦେଇଦେମା ସେଥିରେ, କାରଣ ଗ୍ରାଇଣ୍ଡର ଡବାରେ ବହୁତ ସାରା ମସଲା ଲଟକିଥିସି ନା, ତ ସେଥିଲାଗି ଗ୍ରାଇଣ୍ଡର ଡବାରେ ପାନି ଟିକେ ଦେଇକରି ଧୋଇଦେଲେ ସବୁ ମସଲା ପଲେଇ ଆଇବା। ଗୋଟେ କଥା ମନେ ରଖିବେ, ସବୁବେଲେ ଗ୍ୟାସ୍ର ଫ୍ଲେମ୍ ଲୋ ଥିବା। ଏବେ ଆମେ ଏଥିରେ ପକାମା କିଛି ଶୁଖା ମସଲା, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର ଆଉ ରେଡ଼୍ ମିର୍ଚା, ଯେନ୍ଟା ରାଗ ବି ଲାଗ୍ବା ଆଉ କଲର୍ ବି ଆଇବା, ସେଟା 1/4 ଚାମଚ, ଅଧା ଚାମଚ ଗରମ ମସଲା ଆଉ ଟେଷ୍ଟ ହିସାବେ ନୁନ୍ ନେଇଯିମା ଆମେ। ସବୁ ମସଲାକେ ଏବେ ଆମେ ମିକ୍ସ କରିଦେମା ଆଉ ଢକନ୍ ଢାପି ଢାପି ଆମେ ମସଲାକେ ବହୁତ ଭଲସେ ଭାଜ୍ମା। ଏବେ ଆମେ ବହୁତ ଭଲସେ ମସଲା କଷମା। ମସଲା କଷୁଥିମା, ମଝିରେ ମଝିରେ ଢକନ୍ ଖୋଲିକିରି ଆମେ ଚେକ୍ କରୁଥିମା। ଫେର୍ ଟିକେ ଆମେ ତାକେ ମିକ୍ସ କରିଦେମା ଆଉ ଫେର୍ 30 ସେକେଣ୍ଡ ଲାଗି ଆମେ ଢକନ୍ ଢାପିଦେମା। ଇ ପ୍ରୋସେସ୍ରେ ପୁରା ଆମେ କରିଦେମା ଜବ୍ ତକ୍ ତେଲ୍ ଉପରକେ ନି ବାହାରିଛେ। ମସଲା ପୁରା କଷି ହେଇଗଲେ ନା, ତେଲ୍ ପୁରା ଟିକେ ଟିକେ ଉପରକେ ବାହାରି ଆସି। ସେଟା ତେଲ୍ ଉପରକେ ବାହାରି ଆଇଲା ପରେ ମୁଇଁ ସେଥିରେ 1/4 କପ୍ ପାନି ଦେଲି ଆଉ ଫେର୍ ଥରେ ମୁଇଁ ତାକେ ଢକନ୍ ଢାପିକରି ବହୁତ ଭଲସେ କଷିଦେଲି। ଦେଖୁନ୍, ତେଲ୍ ପୁରା ଉପରକେ ଉପରକେ ଟିକେ ଆସ୍ଲାନ। ଏବେ ହେଇଗଲାନ ମୋର୍ ମସଲା ପୁରା ବହୁତ ଭଲସେ ଭାଜି ହେଇଗଲାନ। ଏବେ ଆମେ ଏଇଟାକେ ଗ୍ରେଭି ବନାମା। ଆପଣମାନଙ୍କୁ ଯେତ୍କି ପସନ୍ଦ, ଆପଣମାନେ ସେତ୍କିରି ପାନି ଦେବେ। ମୁଇଁ ଏଥିରେ 1.5 କପ୍ ପାନି ଏଡ଼୍ କଲି। ୱାଓ, ତାର୍ ବାସ୍ନାଟା ଏତ୍କି ଭଲ୍ ଲାଗୁଥିଲା ନା, କାଣା କହେମି ମୁଇଁ। ଯେନ୍ମାନେ ନନଭେଜ୍ ନି ଖାନ୍, ସେମାନେ ତ ବହୁତ ପସନ୍ଦ କରବେ, ଆଉ ଯେନ୍ମାନେ ନନଭେଜ୍ ଖାଏସନ୍ ବି ନା, ସେମାନେ ନନଭେଜ୍କେ ଛାଡ଼ିକରି ଏଇ ଜିନିଷ୍କେ ବେଶୀ ପସନ୍ଦ କରବେ ସେମାନେ। ଏବେ ଦେଖୁନ୍, ପୁରା ହେଇଗଲାନ ମୋର୍ ତରକାରୀ, ପୁରା ରେଡ଼ି ହେଇଗଲାନ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଇଟାକେ କହେସନ୍ କିନି ଭେଜ୍ ନନଭେଜ୍ ତରକାରୀ, କାରଣ ଇଟା ଭେଜ୍ କିନ୍ତୁ ଦେଖାଯାଉଛେ ନନଭେଜ୍ ବାଗିର୍, ପୁରା ପୁରା ହେନ୍ତା ଦିଶୁଛେ କିନି। ଦେଖ, ଆପଣମାନେ ତ ଆପଣଙ୍କର ପ୍ରୋସେସ୍ରେ ବନଉଥିବେ ନା ସବୁବେଲେ। ଥରେ ମୋର୍ ପ୍ରୋସେସ୍ରେ ମୋର୍ ରେସିପି ଦେଖିକରି ଥରେ ଆପଣମାନେ ଇଟା ବନଉନ୍ ଆଉ ମୋତେ କମେଣ୍ଟରେ କହିବେ ଯେ ତରକାରୀଟା କେନ୍ତା ଲାଗଲା ଯେ।
ପହଲା ମୁଇଁ ଟେଷ୍ଟ କରୁଛେଁ, ଦେଖମା କେନ୍ତା ଲାଗୁଛେ ଯେ। ମୁଇଁ ତ ଛୁଆ ବେଲେ ଯେନ୍ ଖାଇଥିଲି, 2-3 ପଢ଼ଲା ବେଲେ ମୁଇଁ ଆଉ କଣ୍ଟ୍ରୋଲ କରି ନି ପାରିଲି, ତ ସେଥିଲାଗି ମୁଇଁ ଟିକେ ପହଲା ଟେଷ୍ଟ କରୁଛେଁ। ୱାଓ, ବହୁତ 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 ଟେଷ୍ଟ। ମାନେ ଯାହା ବି ହଉ, ଏତ୍କି ବରଷ ପରେ ଏ ଜିନିଷଟା ଆମେ ଆଜି ଖାଉଛେଁ, ମାନେ ବହୁତ ଟେଷ୍ଟ।